ଡ୍ରାଇଭରଙ୍କ ଆକାଉଣ୍ଟରୁ ଚାଲିଗଲା ୯,୦୦୦ କୋଟି। ଇସ୍ତଫା ଦେଲେ ବ୍ୟାଙ୍କ ସିଇଓ ଏସ୍ କ୍ରିଷ୍ଣନ। ବୋର୍ଡ ମିଟିଂରେ ଗ୍ରହଣ ହେଲା ଇସ୍ତଫା ପତ୍ର। ସମୟ ବଡ଼ ବଳବାନ, କେତେବେଳେ କାହାକୁ କେଉଁଠି ଛିଡ଼ା କରେ, ଆଉ ଯଦି ଭାଗ୍ୟ ସହାୟ ହୁଏ ତାହେଲେ ତ କଥା ସରିଲା। ଅନେକ ସମୟରେ ଜୀବନରେ ଚମତ୍କାର ବି ଘଟେ। କାହାର ଭାଗ୍ୟ ବଦଳିଯାଏ ତ କିଏ ହୋଇଯାଏ ଦାଣ୍ଡର ଭିକାରୀ। ଆକାଉଣ୍ଟରେ ତ ଅନେକ ସମୟରେ ଭୁଲବଶତଃ ଟଙ୍କା ଆସିଥାଏ, କିନ୍ତୁ ଯଦି କୋଟି କୋଟି ଟଙ୍କା ଆସିଯାଏ ତେବେ ଝଟକା ଲାଗୁଥିବ ନିଶ୍ଚୟ। ଏମିତି ଜଣେ କ୍ୟାବ୍ ଡ୍ରାଇଭରଙ୍କ ଆକାଉଣ୍ଟକୁ ଚାଲି ଆସିଥିଲା ୯,୦୦୦ କୋଟି ଟଙ୍କା। ତେବେ କ୍ରେଡିଟ୍ ହେବା ପରେ ଇସ୍ତଫା ଦେଲେ ବ୍ୟାଙ୍କର ସିଇଓ ତଥା ଏମଡି। ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ସେପ୍ଟେମ୍ବର ଗତ ସପ୍ତାହର ଘଟଣା। ତାମିଲନାଡୁ ମର୍କାଣ୍ଟାଇଲ ବ୍ୟାଙ୍କର ଜଣେ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଚାଲି ଆସିଥିଲା ୯,୦୦୦ କୋଟି ଟଙ୍କା। ଆକାଉଣ୍ଟଧାରୀ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ରାଜକୁମାର। ପେଶାରେ ସେ ଜଣେ କ୍ୟାବ୍ ଡ୍ରାଇଭର। ପ୍ରଥମେ ତାଙ୍କୁ ଲାଗିଥିଲା ବୋଧହୁଏ ଏହା ଏକ ସ୍କାମ୍। ପରେ ସେ ପ୍ରକୃତ ଘଟଣା ଜାଣିବାକୁ ସାଙ୍ଗଙ୍କୁ ଟ୍ରାନ୍ସଫର କରିଥିଲେ 21,000 ଟଙ୍କା। କିନ୍ତୁ କିଛି ସମୟ ପରେ ବ୍ୟାଙ୍କ ଫେରାଇ ନେଇଥିଲା ସମସ୍ତ ଟଙ୍କା। ପ୍ରକୃତ ଘଟଣା ଭୁଲବଶତଃ ହୋଇଥିବା ପଡ଼ିଥିଲା ଜଣା। ସେପଟେ ପଦରୁ ଅଚାନକ ଇସ୍ତଫା ଦେଇଛନ୍ତି ତାମିଲନାଡୁ ମର୍କାଣ୍ଟାଇଲ ବ୍ୟାଙ୍କର ଏମଡି ଓ ସିଇଓ ଏସ୍ କ୍ରିଷ୍ଣନ। ତେବେ ଇସ୍ତଫା ଦେବାର କାରଣ ବ୍ୟକ୍ତିଗତ ବୋଲି ରଖିଛନ୍ତି ସଫେଇ। ଗତ ଗୁରୁବାର ବ୍ୟାଙ୍କର ବୋର୍ଡ ମିଟିଂ ବସିଥିବା ବେଳେ ଏସ୍ କ୍ରିଷ୍ଣନଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇଛି। ଏନେଇ ରିଜର୍ଭ ବ୍ୟାଙ୍କକୁ ଅବଗତ କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହା ଅନୁମୋଦିତ ନ ହେବା ପର୍ଯ୍ୟନ୍ତ ଏସ୍ କ୍ରିଷ୍ଣନ ନିଜ ପଦରେ ରହି ଦାୟିତ୍ୱ ତୁଲାଇବେ ବୋଲି ବ୍ୟାଙ୍କ ପକ୍ଷରୁ କରାଯାଇଛି ସ୍ପଷ୍ଟ। ଗତବର୍ଷ ସେପ୍ଟେମ୍ବର ମାସରେ ଟିଏମ୍ବି ବ୍ୟାଙ୍କର ସିଇଓ ଭାବେ ଏସ୍ କ୍ରିଷ୍ଣନ ଦାୟିତ୍ୱ ଗ୍ରହଣ କରିଥିଲେ। ଜୁନ୍ ମାସରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ବ୍ୟାଙ୍କରେ ହୋଇଥିଲା ଚଢ଼ାଉ। ଫାଇଲ୍ ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ଅନିୟମିତତା। ଏହାର କିଛି ମାସ ପରେ ଅର୍ଥାତ୍ ଏବେ ବ୍ୟାଙ୍କର ସିଇଓ ଦେଇଛନ୍ତି ଇସ୍ତଫା, ଯାହା ଘଟଣାକୁ କରିଛି ରହସ୍ୟାବୃତ। Bureau report, Pramay News 7 digital.